ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ ୱିଥ୍ ରୁଲିକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଆଉ ଟେଷ୍ଟି ଆଇଟମ୍ ବନେଇକି ଦେଖେଇବି, ଯେଉଁଟାକି ବହୁତ ସହଜରେ ହେଇଯିବ। ତା ପାଇଁ ବେଶୀ କିଛି ସାମଗ୍ରୀ ଦରକାର ନାହିଁ। ଆପଣ ଚାହିଁଲେ ତାକୁ ବହୁତ କମ୍ ତେଲରେ ମଧ୍ୟ ତିଆରି କରିପାରିବେ। ତାହେଲେ ଚାଲନ୍ତୁ ଦେଖିବା ଆଜି ମୁଁ ଆପଣମାନଙ୍କ ପାଇଁ କେଉଁ ରେସିପି ନେଇକି ଆସିଛି। ସେଇ ରେସିପିଟି ଆପଣମାନଙ୍କୁ ଭାତ ସହିତ କିମ୍ବା ରୁଟି ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। ଯଦି ଗେଷ୍ଟ ଆସନ୍ତି, ତାକୁ ଝଟପଟ ତିଆରି କରିକି ଆପଣ ଦେଇପାରିବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପିର ପ୍ରସ୍ତୁତି ପ୍ରଣାଳୀ। ତା ପାଇଁ ମୁଁ ଏଇଠି ନେଇଛି ଧନିଆ ପତ୍ର, ଗୋଟା ରସୁଣ, ଏଇଠି ନେଇଛି କଟା ପିଆଜ, ଟମାଟୋ, ଅଦାକୁ ଗ୍ରେଟ୍ କରି ନେଇଛି, କଞ୍ଚା ଲଙ୍କା ନେଇଛି। ମୁଁ ଏଇଠି ବଟନ୍ ଛତୁ ନେଇଛି। ତାକୁ ଭଲ ଭାବରେ ଧୋଇ ଦୁଇ ଦୁଇ ଫାଳ କରି ତାକୁ କାଟି ନେବା। ବଟନ୍ ଛତୁକୁ ଫାଷ୍ଟ ଆମେ ଧୋଇ ନେବା, କାଟିକି ତାକୁ ଧୋଇବାନି। ଏଇଠି ଦେଖନ୍ତୁ, ସବୁ ଛତୁକୁ ମୁଁ ଦୁଇ ଦୁଇ ଫାଳ କରି କାଟି ନେଇଛି। ଏବେ ମୁଁ ସବୁ ରଖିଥିବା ରସୁଣ ଯାକ, ଗୋଟା ଗୋଟା ଯେଉଁ କୋଳା ରସୁଣ ରଖିଥିଲି, ତାକୁ ସବୁ ଏବେ ମୁଁ ଗ୍ରେଟ୍ କରିନେବି। ଭଲ ଭାବରେ ତାକୁ ମୁଁ କୋରି ନେଉଛି ଛୋଟ କୋରଣାରେ। ଦେଖନ୍ତୁ, ସବୁ ରସୁଣକୁ ମୁଁ ଏଇଠି କୋରି ନେଲି। ଏଠି ରସୁଣ ଟିକେ ଅଧିକ ପରିମାଣରେ ଲାଗିଥାଏ, କାହିଁକିନା ଆମେ ଏଠି ଗାର୍ଲିକ୍ ମସରୁମ୍ ବନାଉଛନ୍ତି। ତାପରେ ମୁଁ ଏଠି ପ୍ୟାନ୍ ଗରମ କଲି, ତାଥିରେ ମୁଁ କିଛି ସୋରିଷ ତେଲ ଦେଲି। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ, ବଟର୍ ମଧ୍ୟ ୟୁଜ୍ କରିପାରିବେ। ତେଲ ଗରମ ହୋଇସାରିଲା ପରେ ମୁଁ କୋରି କରି ରଖିଥିବା ଅଦାକୁ ତା ଦେହରେ ପକାଇଲି। ଅଦାକୁ ଆମେ ହାଲକା ଫ୍ରାଏ ହେବା ପାଇଁ ଦେବା। ତାପରେ କାଟିକି ରଖିଥିବା ପିଆଜ ପକାଇବା। ତାକୁ ମଧ୍ୟ ବେଶୀ ସମୟ ଭାଜିବା ଦରକାର ନାହିଁ। ଏଇଠି ଦେଖନ୍ତୁ, ମୁଁ 1-2 ମିନିଟ୍ ତାକୁ ଫ୍ରାଏ କଲି। ରସୁଣକୁ ଆମେ ପଛରେ ପକାଇବା, କାରଣ ରସୁଣର ଫ୍ଲେଭର୍ ଆମକୁ ଦରକାର। ରସୁଣ ବେଶୀ ଭାଜି ହେଇଗଲେ ତା'ର ଫ୍ଲେଭର୍ ଆମକୁ ଭଲ ଆସିବନି। ସେଥିପାଇଁ ଆମକୁ ରସୁଣ ପଛରେ ପକାଇବା। ତାପରେ ଏଇଠି ମୁଁ ପକାଇଦେଲି କାଟିକି ରଖିଥିବା ଗୋଟେ ଟମାଟର। ଏଇଠି ରଖିଛି କାଟିକି କଟା କଞ୍ଚା ଲଙ୍କା। ଏସବୁକୁ ମାତ୍ର 5 ମିନିଟ୍ ପାଇଁ ଆମେ ଭାଜିବା। ଏଇଠି ଦରକାର ଅନୁସାରେ ମୁଁ ହଳଦୀ ଗୁଣ୍ଡ ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ୟାକୁ ପକାଇ 1 ମିନିଟ୍ ତାକୁ ଫ୍ରାଏ କରିନେବା। 1 ମିନିଟ୍ ଫ୍ରାଏ ହେଇସାରିଲା ପରେ ମୁଁ କାଟିକି ରଖିଥିବା ଛତୁକୁ ତା ଦେହରେ ପକାଇଲି। ତାକୁ ହାଇ ଫ୍ଲେମ୍ରେ ଆମେ 5 ମିନିଟ୍ ଭାଜି ନେବା। ତାକୁ ଲୋ ଫ୍ଲେମ୍ କରିବେନି, କାରଣ ଛତୁରୁ ପାଣି ବାହାରିବ। ଏଇଠି ଦେଖନ୍ତୁ, ଆମର 5 ମିନିଟ୍ ଫ୍ରାଏ ହେଇସାରିଲାଣି। ଆଉ ଛତୁ ମଧ୍ୟ ଆମର ପିଆଜ ଟମାଟୋ ସହିତ ଭଲ ଭାବରେ ମିକ୍ସ ହେଇଗଲାଣି। ୟାକୁ ରେଡ଼ି କରିବା ପାଇଁ ଆମକୁ ବେଶୀ ସମୟ ଦରକାର ନାହିଁ। ଏଇଠି ଦେଖନ୍ତୁ, 10 ମିନିଟ୍ ହେଇସାରିଲା ପରେ ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ତା ଦେହରେ ପକାଇଦେଲି ଆଉ 1-2 ସେକେଣ୍ଡ ପାଇଁ ତାକୁ ମୁଁ ହାଲକା ଫ୍ରାଏ କରିନେଉଛି। ମୁଁ ଏଇଠି ଲାଷ୍ଟରେ ଗୋଲମରିଚ ଗୁଣ୍ଡ କରିକି ରଖିଥିଲି, ତାକୁ ପକାଉଛି। ଆପଣଙ୍କର ଯଦି ଇଚ୍ଛା ନ ହୁଏ, ତାହେଲେ ପକାଇ ନ ପାରନ୍ତି, କିନ୍ତୁ ଗୋଲମରିଚ ଗୁଣ୍ଡ ପକାଇଲେ ଛତୁର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଗାର୍ଲିକ୍ ମସରୁମ୍। ଏହି ରେସିପିଟି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଥରେ ନିଶ୍ଚୟ ଟ୍ରାଏ କରିକି ଦେଖିବେ। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଗାର୍ଲିକ୍ ମସରୁମ୍। ଏଥିପାଇଁ ବେଶୀ ମସଲା ଦରକାର ନାହିଁ, ବେଶୀ ଟାଇମ୍ ଦରକାର ନାହିଁ, ବେଶୀ ଅଏଲ୍ ମଧ୍ୟ ଦରକାର ନାହିଁ। ଆପଣ ଏହାକୁ ମାତ୍ର 10 ମିନିଟ୍ ସମୟରେ ରେଡ଼ି କରିପାରିବେ। ଦେଖନ୍ତୁ, କେତେ ଟେଷ୍ଟି ଲାଗୁଛି ଆମର ଗାର୍ଲିକ୍ ମସରୁମ୍। ଥରେ ଘରେ ନିଶ୍ଚୟ ଟ୍ରାଏ କରିକି ଦେଖିବେ। ଦେଖିବେ, ଏହାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ। ଏଥିପାଇଁ ମସଲା ମସଲି ମଧ୍ୟ ବାଟିବାକୁ ପଡ଼ିବନି। ବହୁତ ସହଜରେ ରେଡ଼ି ହେଇଯିବ ଆମର ଏଇ ଗାର୍ଲିକ୍ ମସରୁମ୍। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।